ହ୍ୟାଲୋ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଆଉ ଗୋଟେ ଲଙ୍ଗ ଭିଡ଼ିଓ ନେଇକି ଆଇଛି। ତ ଲଙ୍ଗ ଭିଡ଼ିଓଟା ଆଜି ଏଇଆ ରହିବ କି ବୋଉ ସାନ ବୋଉ ଆଜି ଚିଙ୍ଗୁଡ଼ିରେ ଗୋଟେ ନୂଆ ଆଇଟମ୍ ବନେଇବେ, ଆଉ ସେଇଟା ଆମେ ଲାଷ୍ଟ ପୁରା ଦେଖିବା କ'ଣ ବନଉଛନ୍ତି ଆଉ କେମିତି ବନଉଛନ୍ତି। ତା ରେସିପିଟା ମୁଁ ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଲାଷ୍ଟ ପୁରା ନିହାତି ଦେଖିବେ। ଚାଲ ଏବେ ବୋଉ ସାନଙ୍କୁ ପଚାରିବା ସେ କ'ଣ ବନେଇବେ ଆଉ କେମିତି ବନେଇବେ। ତ ସାଙ୍ଗମାନେ, ଫାଇନାଲି ଆମେ ବୋଉ ସାନଙ୍କ ପାଖରେ ପହଞ୍ଚି ଯାଇଛୁ। ତ ବୋଉ, ଆଜି କ'ଣ ବନେଇବ ତମେ?
ଆଜି ଚିଙ୍ଗୁଡ଼ି କରିବି ନୂଆ ପ୍ରକାରେ। ଚିଙ୍ଗୁଡ଼ି ନଡ଼ିଆ ଦିଆହେଇକି ତରକାରୀ ହବ। ଶିଳରେ ସବୁ ବଟା ହବ, ମସଲା ବଟା ହେଇକି ଚୁଲିରେ ଆମର ରନ୍ଧା ହବ ସବୁ।
ପୁରା ସବୁ ପୁରା ଦେଶୀ ଷ୍ଟାଇଲରେ ହବ।
ହଁ।
ଆଉ ଚିଙ୍ଗୁଡ଼ିଟା ଟିକେ ଦେଖେଇବ। ଚିଙ୍ଗୁଡ଼ିଟା ବି ଦେଖିପାରିବେ, ପୁରା ବଢିଆ ଚିଙ୍ଗୁଡ଼ି। ମୁଁ ଯାଇ ସକାଳୁ ନେଇକି ଆଇଥିଲି। ଆଉ ବୋଉ ସାନ ଏଙ୍କା ବନେଇବା ଷ୍ଟାର୍ଟ କରିବେ। ତ ଆଉ ଡେରି କରିବାନି, ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା। ବୋଉ, ଆଦେହରେ କ'ଣ କ'ଣ ପକେଇ ବାଟିଲୁ?
ଏଥିରେ ରସୁଣ, ପିଆଜ, ଅଦା, ଲଙ୍କା।
ଲଙ୍କା।
ମସଲା ବଟା ହେଲା ଆଉ।
ବଟା ସଇଲା।
ଲାଷ୍ଟକୁ ନଡ଼ିଆ ବଟା ହବ।
ନଡ଼ିଆ, ଏଇ ଯୋଉ ନଡିଆ କୋରା ହଉଛି, ଆକୁ ବଟା ହବ।
ହଁ, ଏଇଟା।
ଆଳୁ। ପୁରା ଝୋଳଟା ପୁରା କାଠୁଆ ହେଇଛି।
ହଁ, ଏଇ ତରକାରୀଟା।
ଆଳୁ ପୁରା।
ମସଲା ଟିକେ ଖାଏନି।
ତ ସାଙ୍ଗମାନେ, ଚିଙ୍ଗୁଡ଼ି ତରକାରୀଟା ଏକା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତରକାରୀଟା ବଢ଼ିଆ ଲାଗୁଛି ପୁରା। ନଡ଼ିଆ ତା ଟେଷ୍ଟଟା ବି ଆସୁଛି ଟିକେ, ପୁରା ଫ୍ଲେଭରଟା ପୁରା ଟପ୍ ଲାଗୁଛି ତରକାରୀଟା। ଆଉ ମୁଁ ଖାଇଦିଏ। ଆଉ ରେସିପିଟା ଆପଣମାନେ ଦେଖିଲେ, ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ।